ଟିକେ ରନ୍ଟା ହେଇଥିଲେ ଭଲ ହେଇଥାନ୍ତା।
ସେମିତି।
ଆଉ ଅଳ୍ପ ରନ୍ ହେଲେ ସେଇଟା ମଜା ଲାଗୁନି, ଆଉ ଅସଲ ମାଡ଼ ବାଲାକୁ ଆଣୁନାହାନ୍ତି।
ଆଜି ହେଉଛି ଇଂଲଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍। ତେଣୁ ଏଇ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆମ ଭାରତୀୟ, ଆମ ଓଡ଼ିଶାର ଲୋକ, ଆମ ପାଖରେ କିଛି ଅଛନ୍ତି, ତେଣୁ ତାଙ୍କୁ ପଚାରିବା। ଯେହେତୁ ଇଣ୍ଡିଆ 5ଟା ମ୍ୟାଚ୍ ଜିତି ଯାଇଛି, ଆଉ ଆଜି ତା'ର କ'ଣ ଫଳାଫଳ ହେବ, ଆଉ କ'ଣ କିଏ ଜିତିବ, କିଏ ହାରିବ, କି କେତେ ସ୍କୋର କଲେ ଇଣ୍ଡିଆକୁ ଯେଉଁଟାକି କଷ୍ଟସାଧ୍ୟ ହେବ ଇଂଲଣ୍ଡ ପାଇଁ, ଆମ ପାଖରେ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ବଡ଼ ଭାଇମାନେ, ତାଙ୍କଠୁ ବୁଝିବା। ଭାଇ, କ'ଣ କହିବେ? ଆପଣ ୱାର୍ଲଡ଼ କପ୍ ଦେଖିଛନ୍ତି?
ନିଶ୍ଚିନ୍ତ। ଆଜି ମ୍ୟାଚ୍ ଇଂଲଣ୍ଡ ଆଉ ଇଣ୍ଡିଆ ସହିତ ଅଛି। ଇଂଲଣ୍ଡ ତ ଫାଷ୍ଟ ଆମର ଡିଫେଣ୍ଡିଂ ଚାମ୍ପିୟନ୍ ଥିଲା, ବହୁତ ଭଲ ଫର୍ମରେ ଥିଲା ବି ନେକ୍ସଟ ଇଏରେ। ଏବେ କିନ୍ତୁ ଫର୍ମ ଭଲ ନାହିଁ ତା'ର, ବହୁତ ମ୍ୟାଚ୍ ହାରିଛି। କାଲି ଇଣ୍ଡିଆ ସାଙ୍ଗରେ ଯେତେବେଳେ ଅଛି, ଇଣ୍ଡିଆ ଯଦି ନିଶ୍ଚିନ୍ତ ଟସ୍ ଜିତେ, ତାହେଲେ ଆମେ ଭାବୁଛୁ ସେ ବ୍ୟାଟିଂ କଲେ ଭଲ ହେବ, ଆମକୁ ବି ଭଲ ଇଣ୍ଟରେଷ୍ଟ ହେବ। ତା'ର ପ୍ରଥମ ବ୍ୟାଟିଂଟା ଆମେ ଦେଖିବୁ। ସବୁ ମ୍ୟାଚ୍ ଆମେ ଦେଖି ସାରିଲୁଣି ତା'ର ଚେସ୍ କରିବା, କିନ୍ତୁ ତା'ର ପ୍ରଥମ ବ୍ୟାଟିଂ ଦେଖିନୁ। ଆମେ ଚାହୁଁଛୁ ଫାଷ୍ଟ ଗୋଟେ ପ୍ରଥମ ବ୍ୟାଟିଂ କରି ସେ ଗୋଟେ ଲଗଭଗ 400 ରନ୍ ଭଳିଆ ଗୋଟେ ସ୍କୋର କରୁ, ମଜା ଲାଗିବ। ଆଉ ଯଦି ଇଂଲଣ୍ଡ ନ କରିପାରୁଛି ତ ନିଶ୍ଚିନ୍ତ ଚେସ୍ କରିବାକୁ ସେ ଚାହିଁବ। କିନ୍ତୁ ଏବେ ଯେଉଁ ଫର୍ମରେ ଅଛି ଇଂଲଣ୍ଡ, ଆମେ ଲାଗୁନି ସେ 400 ଭଳିଆ ଟାର୍ଗେଟକୁ ସେ ଚେସ୍ କଲା ଭଳିଆ। ଆମେ ଚାହୁଁଛୁ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ ଆଉ ବ୍ୟାଟିଂ କରି ଗୋଟେ ଭଲ ସ୍କୋର କରୁ।
ଆଚ୍ଛା, ଦେଖିବାକୁ ମିଳିଛି ଯେତିକି ଇଣ୍ଡିଆ ଜିତିଛି 5ଟା ଯାକ ମ୍ୟାଚ୍, 5ଟା ମ୍ୟାଚ୍ ଜିତିଛି, ସେମିତି ଆପଣଙ୍କୁ ଲାଗୁଛି କି ଇଣ୍ଡିଆ ସାଙ୍ଗରେ ଯଦି କଣ୍ଟେଷ୍ଟ କରିବ, ଆଉ ଯେଉଁ ଚାରିଟା ଟିମ୍ ଅଛି, କାହା ସାଙ୍ଗରେ ଇଣ୍ଡିଆ କଣ୍ଟେଷ୍ଟ କରିବ ଲାଗୁଛି?
100%। ଏବେ ଦେଖନ୍ତୁ, ବ୍ୟାକଅପ୍ ପୁରା ବ୍ୟାକ୍ କରୁଛି ଅଷ୍ଟ୍ରେଲିଆ, ପୁରା ହେଭି ବ୍ୟାକ୍ରେ ଅଛି। ଆପଣ ଦେଖନ୍ତୁ, ଯଦି ସେମିଫାଇନାଲରେ ମ୍ୟାଚ୍ ପଡ଼େ ଅଷ୍ଟ୍ରେଲିଆ ସହିତ, 100% ସେମିଫାଇନାଲ ବୋଧେ ଇଣ୍ଡିଆର ମ୍ୟାଚ୍ ପଡ଼ିପାରେ, ଆମର ଯେତେ ଦୂର ଆଶା। ନହେଲେ ସାଉଥ ଆଫ୍ରିକା ବି ଭଲ ଫର୍ମରେ ଅଛି, ନ୍ୟୁଜିଲାଣ୍ଡ ବି ଫର୍ମରେ ଅଛି। ଚାରିଟା ଟିମ୍ ଏବେ ଆମେ ସେମିଫାଇନାଲକୁ ଭାବୁଛେ। ପ୍ରଥମେ ତ ରହିଲା ଇଣ୍ଡିଆ, ସେକେଣ୍ଡରେ ଅଷ୍ଟ୍ରେଲିଆ ଅଛି, ଥାର୍ଡ଼ରେ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ। ଆଙ୍କ ଭିତରେ ସେମିଫାଇନାଲ ବୋଧେ ଲଗଭଗ ଖେଳ ହେବାର ପୁରା ଚାନ୍ସ ଅଛି। ଯଦି ଅଷ୍ଟ୍ରେଲିଆ ସାଙ୍ଗରେ ମ୍ୟାଚ୍ ହେଲା, ବହୁତ ବଢ଼ିଆ ଜମଦାର ମ୍ୟାଚ୍ ହେବ, ଆମକୁ ଦେଖିବା ପାଇଁ ବହୁତ ମଜା ଲାଗିବ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ।
ଧନ୍ୟବାଦ ଭାଇ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ୱାର୍ଲଡ଼ କପ୍ ଉପରେ। ଭାଇ, ଆପଣ ୱାର୍ଲଡ଼ କପ୍ ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ। ୱାର୍ଲଡ କପ୍ କିଏ ନ ଦେଖୁଛି?
ଆଚ୍ଛା, ୱାର୍ଲଡ଼ କପ୍ରେ କେଉଁ ମ୍ୟାଚ୍ଟା ଆପଣଙ୍କୁ ପୁରା ରୋମାଞ୍ଚକର ଲାଗିଲା, ମାନେ ଲାଗିଲା ମାନେ ହାରିବା ମ୍ୟାଚ୍ ଇଣ୍ଡିଆ ଯେମିତି ଜିତିଗଲା?
ନାଇଁ, ରୋମାଞ୍ଚକର ତ ଇଣ୍ଡିଆର ସବୁବେଳେ ମ୍ୟାଚ୍ ରୋମାଞ୍ଚକର ଥାଏ। ଯେମିତି ଆମକୁ ଲାଗିଥିଲା ଅଷ୍ଟ୍ରେଲିଆ ସହିତ ମାନେ ଭଲ ଇଏ ହେବ, କିନ୍ତୁ ସେମିତି ଲାଗିଲାନି। ଇଣ୍ଡିଆ ୱାନ୍ ସାଇଡ଼୍ ଜିତିଥିଲା। ହଁ, କିନ୍ତୁ ଇଣ୍ଡିଆର ମ୍ୟାଚ୍ ସବୁବେଳେ ରୋମାଞ୍ଚକର ହେଇଥାଏ। ସେମିତି ମାନେ ନାହିଁ ଯେ ଏଇଟା ହେବ ନ ହେବ। ଭଲ ଲାଗେ, ଇଣ୍ଡିଆ ଯାହା ସହିତ ମ୍ୟାଚ୍ ବି ଖେଳେ ଭଲ ଲାଗେ। ହଁ, ସେମିତି।
ଏବେ ଯେତିକି ଇଣ୍ଡିଆନ୍ ପ୍ଲେୟାର ଅଛନ୍ତି, ଆପଣଙ୍କୁ ଲାଗୁଛି କିଏ ବ୍ୟାଟିଂରେ ଭଲ ଫର୍ମରେ ଅଛନ୍ତି ଆଉ ବୋଲିଂରେ ଭଲ ଫର୍ମରେ ଅଛନ୍ତି?
ଇଣ୍ଡିଆ ତ ଲଗଭଗ 80% ପ୍ଲେୟାର ଭଲ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ଦୁଃଖ କଥା ହେଉଛି ଯେ ଆମର ମେନ୍ ଅଲରାଉଣ୍ଡର ଥିଲା ହାର୍ଦ୍ଦିକ ପାଣ୍ଡ୍ୟା, ସେ ଇଞ୍ଜୁରି ଅଛନ୍ତି ଆଉ ସେ ବାହାରି ବି ହେଇଛନ୍ତି ୱାର୍ଲଡ଼ କପ୍ରୁ। ହଁ, ସେଇଟା ବଡ଼ ଦୁଃଖଦ କଥା। ଆଉ ତାଙ୍କ ଜାଗାରେ କିଏ ପ୍ଲେସମେଣ୍ଟରେ ଆସିବ, ସେଇଟା ସମସ୍ତେ କନଫ୍ୟୁଜନ୍ ଅଛନ୍ତି। ଜଷ୍ଟ ଡିକ୍ଲେୟାର ଯେତେବେଳେ ଟସ୍ ପଡ଼ିଲା ପରେ ହିଁ ଜଣାପଡ଼ିବ କିଏ ଆସିବ।
ଏବେ ଯେଉଁ ଇଂଲଣ୍ଡର ଅଛନ୍ତି, ସେ ଯାହା ବି କେତେଟା ମ୍ୟାଚ୍ ଜିତୁଛନ୍ତି, ହାରୁଛନ୍ତି, କିନ୍ତୁ ଇଂଲଣ୍ଡରେ କିଏ ଏବେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବୋଲିଂ, ତା ବିଷୟରେ କିଛି କହିବେ?
ଇଂଲଣ୍ଡ ତ ସେମିତି ବେସିକାଲି ଦେଖିଲେ ସମସ୍ତେ ସବୁ ଟପ୍ ଅର୍ଡ଼ର ଅଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ଲକ୍ ଫେଭର୍ କରୁନି, ସେ ବର୍ତ୍ତମାନ ବହୁତ ଖରାପ ପରିସ୍ଥିତିରେ ଗତି କରୁଛନ୍ତି। ତାଙ୍କ ଟିମ୍ ବି ବହୁତ ଖରାପ ପରିସ୍ଥିତି ଅଛି, କିନ୍ତୁ ତାଙ୍କ ଲଗଭଗ ସମସ୍ତେ ଭଲ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଟପ୍ ଅର୍ଡ଼ର ବୋଲର ବି ଅଛନ୍ତି। କାହାକୁ ଆମେ କମ୍ କହିପାରିବାନି, ବେଶୀ କହିପାରିବାନି। ଏତିକି ତାଙ୍କୁ ଲକ୍ ସାଥ ଦେଉନି, ଯାହାଫଳରେ ସେ ଟିକେ ଖରାପ ପରିସ୍ଥିତିରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇଙ୍କୁ ଏଇଠି। ହଁ, ଆପଣ ୱାର୍ଲଡ଼ କପ୍ ଦେଖୁଛନ୍ତି?
ହୁଁ, ନିଶ୍ଚୟ।
ଆଚ୍ଛା, ୱାର୍ଲଡ଼ କପ୍ରେ କେଉଁ ମ୍ୟାଚ୍ ଆପଣଙ୍କୁ ବେଶ ରୋମାଞ୍ଚକର ଲାଗିଲା?
ଆଉ ରୋମାଞ୍ଚକର ତ ଇଣ୍ଡିଆ ପାକିସ୍ତାନ, ଆଉ ସେଇଟା ରୋମାଞ୍ଚକ, କିନ୍ତୁ ହେଲାନି ଭଲ, ତାବଡ଼ା ମ୍ୟାଚ୍ଟା ହେଲାନି। ଆଉ ଟିକେ ରନ୍ଟା ହେଇଥିଲେ ଭଲ ହେଇଥାନ୍ତା।
ଆଜି ଯେଉଁ ଇଂଲଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍ ହେବ, ତେଣୁ ଆପଣ ଯଦି ଇଣ୍ଡିଆ ଫିଲ୍ଡିଂ ନିଏ ଫାଷ୍ଟ, ତାହେଲେ କେତେ ସେ କଲେ ଇଣ୍ଡିଆ ତାକୁ ପାରିବ, କିମ୍ବା ଇଣ୍ଡିଆ ଯଦି ଫାଷ୍ଟ ବୋଲିଂ ନିଏ, ତା ପାଇଁ କେତେ ଟାର୍ଗେଟ୍ ଦେଲେ ଲାଗିବ ଇଣ୍ଡିଆ ଜିତିପାରିବ?
କ'ଣ, ଇଣ୍ଡିଆ ଯଦି ଫିଲ୍ଡିଂ ନିଏ?
ଫାଷ୍ଟ ଫିଲ୍ଡିଂ ନେଲେ ତାଙ୍କୁ କେତେ କଲେ ସେ ଇଣ୍ଡିଆ ଚେସ୍ କରିବ?
300 ଆଡ଼େ। 300 କଲେ କିଏ ଇଂଲଣ୍ଡ ଆଙ୍କୁ ମାରିବାକୁ ଟିକେ ମଜା ଲାଗିବ, ଆମକୁ ଦେଖିବାକୁ ମଜା ଲାଗିବ।
ସେମିତି
ଆଉ ଅଳ୍ପ ରନ୍ ହେଲେ ସେଇଟା ମଜା ଲାଗୁନି, ବୁଝିପାରିଲେ ତ?
ସେମିତି ଯଦି ଇଣ୍ଡିଆ
ଆମକୁ ଦରକାର ହେଉଛି ମାଡ଼।
କାହାର ମାଡ଼ ଆପଣଙ୍କୁ ଦରକାର?
କୋହଲି। ଆଉ ଅସଲ ମାଡ଼ ବାଲାକୁ ଆଣୁନାହାନ୍ତି। କିଏ? ଯାଦବ, ସୂର୍ଯ୍ୟ କୁମାର ଯାଦବ ସିନା ଆସିଲେ ତ ମାଡ଼ଟା ଦେଖନ୍ତେ, ଭଲ ଲାଗନ୍ତା। ଆଉ ତାକୁ ଆଣୁନାହାନ୍ତି ଆଉ।
ସିଲେକ୍ସନ ବାଲା ଠିକ୍ ନାହାନ୍ତି ବୋଧେ।
ହଁ, ନାଇଁ, ସୂର୍ଯ୍ୟକୁମାର ଯାଦବକୁ ବି ଆଣିଥିଲେ, ବଟ୍ ତାର ସେମିତି ଭଲ
କୋହଲି ଆଉଟ୍ କରିଦେଲା, ଆଣିଲେ ହବ କ'ଣ?
ହଁ, ନାଇଁ, ସେଇ ସୂର୍ଯ୍ୟକୁମାର ଯାଦବକୁ ଆସିଥିଲେ, କିନ୍ତୁ ସେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ
ଦେଇପାରିନି। କୋଉଠୁ ଆଣିଲେ? କୋଉଠୁ କାହିଁ ଆଣିନାହାନ୍ତି ତ।
ଆଣିଛନ୍ତି ଗୋଟେ ମ୍ୟାଚ୍ରେ।
ଆଉ ବା ଆଣିଲେ, ନ୍ୟୁଜିଲାଣ୍ଡ ସାଙ୍ଗରେ ଆଣିଥିଲେ, ସେ ବା ଆଉଟ୍ ହେଲା, ରନ୍ ଆଉଟ୍। ଆଉ ତାକୁ ତ ସୁଯୋଗ ସିନା ଦେଲେ ସେ ଆଇଥାନ୍ତା, ତା ମୂଳରୁ ଆଣିବାର ଥିଲା। ଆଉ ଗୋଟେ ମ୍ୟାଚ୍ରେ ଆଣିବ, ରନ୍ ଆଉଟ୍ କରିଦେବ, କଳି ଖେଳିବ କେମିତି ସେ?
ଆଚ୍ଛା, ଏବେ ଯେଉଁ ଆପଣ ଦେଖିଛନ୍ତି ୱାର୍ଲଡ଼ କପ୍ ଚାଲିଛି, ଇଣ୍ଡିଆ 5ଟା ମ୍ୟାଚ୍ ଜିତିଛି, ଆଉ ଯେଉଁ 4ଟା ଟିମ୍ ଅଛି, କେଉଁ ଟିମ୍ ଲାଗୁଛି କି ଇଣ୍ଡିଆ ସାଙ୍ଗରେ ମାନେ କଣ୍ଟେଷ୍ଟ କରିବ ବୋଲି?
ଇଣ୍ଡିଆ ସାଙ୍ଗରେ କଣ୍ଟେଷ୍ଟ କଲା ଭଳିଆ ଲାଗୁଛି ତିନି ଚାରିଟା ବି ଅଛନ୍ତି। ହଁ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଏଇସବୁ ଅଛନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରକୃତରେ ଆଜିର ମ୍ୟାଚ୍ ମଧ୍ୟ ରୋମାଞ୍ଚକାରୀ ହେବ, କାରଣ ଇଂଲଣ୍ଡ ସାଙ୍ଗେ ବି ଇଣ୍ଡିଆର ଆଜି ଜମାଦାର ମ୍ୟାଚ୍ ହେବ ବୋଲି ଲୋକମାନେ ଯାହା କହୁଥିଲେ। ତେଣୁ ଆମେ ଦେଖିବୁ ଆଜିର ମ୍ୟାଚ୍ କେମିତି ହେଉଛି, କେମିତି ସମସ୍ତେ ଏନ୍ଜୟ କରୁଛନ୍ତି, ଆଉ ଆଜି ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜିଆ ଆବିଦିନଙ୍କ ରିପୋର୍ଟ, ଦିନାକ ଟିଭି।